ଦେଶରେ ଉପରମୁହାଁ ହେଉଛି କରୋନା, ସତର୍କ କଲେ ସରକାର। ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଥଣ୍ଡା, ଜ୍ୱର, କାଶ ହେଲେ ଭିଡ଼ ସ୍ଥାନକୁ ଯିବାକୁ ବାରଣ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ପ୍ରଥମେ ଜଗନ୍ନାଥଙ୍କୁ କରାଗଲା ନିମନ୍ତ୍ରଣ। ଚାରିଧାମର ଶଙ୍କରାଚାର୍ଯ୍ୟଙ୍କ ସମେତ ରାଜ୍ୟ ଓ ରାଜ୍ୟ ବାହାରରେ ବଣ୍ଟାଯିବ ନିମନ୍ତ୍ରଣ ପତ୍ର। ନିମନ୍ତ୍ରଣ ବେଳେ ଅତିଥିଙ୍କୁ ଦିଆଯିବ ସ୍ୱତନ୍ତ୍ର କିଟ୍। ଥମୁନି ରାଉରକେଲାରେ ହଇଜା ଆତଙ୍କ। ଆଉ ଜଣଙ୍କ ଜୀବନ ନେଲା କଲେରା। ସ୍ୱାମୀଙ୍କ ପରେ ଝାଡ଼ାବାନ୍ତିରେ ଚାଲିଗଲେ ସ୍ତ୍ରୀ। 11 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ସେପଟେ ଆରଜିଏଚ୍ ନିର୍ଦ୍ଦେଶକଙ୍କ ସହ ଆରଏମ୍ଆରସି ଟିମ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସରକାର ବିରୋଧୀ ମୁହାଁମୁହିଁ। ବର୍ଷାଙ୍କଠାରୁ ଅଲଗା ହୋଇପାରିବେ ଅନୁଭବ। ବିବାହ ବିଚ୍ଛେଦ ମାମଲାରେ ଗୁରୁତ୍ୱପୂର୍ଣ୍ଣ ମୋଡ଼। ଛାଡ଼ପତ୍ର ପାଇଁ ଅନୁମତି ଦେଲେ ହାଇକୋର୍ଟ। ପରିବାର ଅଦାଲତଙ୍କ ରାୟକୁ କଲେ ଖାରଜ। ଡ୍ରାଇଭରକୁ ଚା ପିଆଇବେ ସରକାର। ଦୁର୍ଘଟଣା ରୋକିବାକୁ ପଦକ୍ଷେପ ନେଲା ପରିବହନ ବିଭାଗ। ଭାରୀ ଯାନ ଚାଳକଙ୍କୁ ରାତିରେ ଚା ପିଆଇବା ସହ ବିଶ୍ରାମ ପାଇଁ କରାଯିବ ବ୍ୟବସ୍ଥା। ନିଷ୍ପତ୍ତିକୁ ଡ୍ରାଇଭରଙ୍କ ସ୍ୱାଗତ। ପୁଣି ସାମ୍ନାକୁ ଆସିଲା ସନ୍ଦିଗ୍ଧ ଆତଙ୍କୀ ବୁଖାରୀର କଳାକାରନାମା। 12ଟି ଡେଟିଂ ଆପ୍ରେ ଯୁବତୀଙ୍କ ସହ ଭିନ୍ନ ଭିନ୍ନ ନାଁରେ ରଖୁଥିଲା ସମ୍ପର୍କ। ପର୍ନ ସାଇଟ୍ ଖୋଲି ମହିଳାଙ୍କୁ କରୁଥିଲା ନିୟୋଜିତ। ବେକାର ଯୁବକ ଯୁବତୀଙ୍କୁ ଚାକିରିର ଲୋଭ ଦେଖାଇ ଲଗାଇଛି କୋଟି କୋଟି ଟଙ୍କାର ଚୂନ। କିଡନୀ ଦେବା ନାଁରେ ଠକେଇ। ମିଛ ପ୍ରତିଶ୍ରୁତି ଦେଇ ଠକିନେଲା 12 ଲକ୍ଷ ଟଙ୍କା। କେନ୍ଦୁଝରର କୁଟୁଲ ମାଝୀଙ୍କଠାରୁ ଠକି ନେଇଥିବା ଅଭିଯୋଗରେ ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖିଲା କଟକ ପୋଲିସ।